ଏଠି ସବୁ ନାଟୁଆ ଅଛନ୍ତି, ସବୁ ନାଟୁଆ ଅଛନ୍ତି ମାନେ ଭଲ ଆମେ ଭଲ ନାଟକ ନେଇକି ଆସିବୁ, ଭାଇରାଲ ନାଟକ ନେଇକି ଆସିବୁନି। ଆମେ ଭଲ କାହାଣୀ ନେଇକି ଆସିବୁ, ଭଲ ସଂଳାପ ଏବଂ ଭଲ ନାଟକ ହେବ ନିଶ୍ଚୟ। କିନ୍ତୁ ଏଇଠି ଗୋଟିଏ କଥା ରହିଛି ଏବଂ ଆମର ଯେଉଁମାନେ ନାଟକ ଯେଉଁମାନେ ତିଆରି କରିବେ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତେଣୁ ଆମର ପରିଶ୍ରମ କେତେ ଦୂର ରହୁଛି। କିନ୍ତୁ ଆଜି ଆମେ ଏଇଠି ମୁଁ ଯାହା ଅନୁଧ୍ୟାନ କଲି ଯେ କଳାକାରମାନଙ୍କ ଯେଉଁ ଉତ୍ସାହ ରହିଛି, ଆମେ ଭଲ ନାଟକ ନେଇକି ଆସିବୁ, ଭାଇରାଲ ନାଟକ ନେଇକି ଆସିବୁନି। ଆମେ ଭଲ କାହାଣୀ ନେଇକି ଆସିବୁ, ଭଲ ସଂଳାପ ଏବଂ ଜଗତନାଥ ଜଗନ୍ନାଥ, ମା ଶାରଳାଙ୍କ କୃପା ଏବଂ ଦର୍ଶକ ଦର୍ଶିକାଙ୍କର ଆଶୀର୍ବାଦ ଅଛି ମାନେ ଆମେ ଭଲ ନାଟକ ନେଇ ଓଡ଼ିଶାକୁ ଅନୁଭୂତି ଥିବା ପ୍ରଯୋଜକ ଅନୁମାନ ହେଲା। ଏବଂ ଏଠି ଯିଏ ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି ଲୁନୁ ନନା, ମୁଁ ସେ ନାଟକ ଭାଇରାଲ ନାଟକ ଦେଖିନି। ହଁ, ମୁଁ ଗୋଟେ ହାତ କାଟିକି ବୁଲୁଛି, ସେଇଟା ଗୋଟେ ଭାଇରାଲ ହେଉଛି। ତେଣୁ ଭାଇରାଲଟା କେମିତି କ'ଣ, ହାତ କାହିଁକି କାଟିଲି, କ'ଣ ପାଇଁ କାଟିଲି, ସେଟା ମୁଁ ଥିବା ସମୟରେ ବର୍ଷକ ପାଇଁ ଚୁକ୍ତି ହୁଏ ଆମର, ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ଯଦି ଆପଣ ଏ ପ୍ରଡ୍ୟୁସରମାନଙ୍କ ସହିତ କଣ୍ଡିସନ ରୁହେ, ମୋର ଚୁକ୍ତି କରିବା ପୂର୍ବରୁ ମୋର କେତେଟା ଟର୍ମ ଆଣ୍ଡ କଣ୍ଡିସନ ଥାଏ, ସେଇଟା ପ୍ରଥମ ପଏଣ୍ଟ ଯଦି ଥାଏ ଏଇଟା କରୁଛନ୍ତି, ଭଲ କାହାଣୀ ନେଇ ଆସିବେ ବୋଲିକି ଆଶା। ଏବଂ ଯେଉଁ କଳାକାରମାନେ ଆଜି ଆମର ଚୟନ ହେଇଛନ୍ତି ଯାତ୍ରା କେଶରୀର ଫାଷ୍ଟ ସେକେଣ୍ଡ ଷ୍ଟାର ଯିଏ ରହିଛନ୍ତି ଆମର ପ୍ରଯୋଜକ ଆଦର୍ଶ ରଞ୍ଜନ ସ୍ୱାଇଁ, ସିଏ ହେଉଛନ୍ତି ଜଣେ ଯୁବ ପ୍ରଯୋଜକ। ତେଣୁ ସେ କହିଲେ ନାଇଁ ନାଇଁ, ଆମେ ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି ସେ ଜଣେ ବହୁତ ଦିନର ଅଭିଜ୍ଞତା ସାଉଁଟି ଥିବା ପରିଚାଳକ।